ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ, ଏମିତି କ'ଣ ଅଟେ ଯାହାକୁ ମାରିଲେ କିଛି ଅପରାଧ ହୁଏ ନାହିଁ? ଉତ୍ତର ମିସ୍କଲ୍। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଅଛି ଝିଅମାନଙ୍କର ଦୁଇଟା ଓ ଗାଈମାନଙ୍କର ଚାରିଟା? ଉତ୍ତର ଗୋଡ଼। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ, କେଉଁ ପାନ ଖାଆନ୍ତି ନାହିଁ? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 4, ଢଗ ପ୍ରଶ୍ନଟିଏ, ରାମ ରାଉତ ରାମ ରାଉତ ପେଟ ଚିରିଦେଲେ ଛୁଆ ବହୁତ, କୁହନ୍ତୁ କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ, ମୁଁ ହାତୀ ଭଳିଆ ବଡ଼, କିନ୍ତୁ ମୋର ଓଜନ ଜମା ନାହିଁ, ମୁଁ କିଏ? ଉତ୍ତର ହାତୀର ଛାଇ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ଯାହାର କାନ ମୋଡ଼ିଦେଲେ ପାଣି ଦିଏ? ଉତ୍ତର ଟ୍ୟାପ୍। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ, ଏମିତି କେଉଁ ଜିଆ ଅଛି ଯାହାକୁ ଆମେ ତିଆରି କରିଥାଉ? ଉତ୍ତର ଭୁଜିଆ। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ, କହିଲ କିଏ ସେ ରାଜା ମଞ୍ଜି କରିଦିଏ ଗଜା? ଉତ୍ତର ମେଘ ବା ବର୍ଷା। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜିନିଷ ଯାହା ଥଣ୍ଡା ପାଣିରେ ପଡ଼ିଲେ ଗରମ ହୋଇଯାଏ? ଉତ୍ତର ଚୂନ। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଜିନିଷ ଯାହା ଜଣେ ମଣିଷ ନେଇଯିବ ହେଲେ କେବେ ଦେବନି? ଉତ୍ତର ଜୀବନ। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ, ତାହା କେଉଁ କଳା ଓ ଲମ୍ବା ଜିନିଷ ଯାହାକୁ ଝିଅମାନେ ବେଶୀ ପସନ୍ଦ କରନ୍ତି? ଉତ୍ତର କେଶ ବା ଚୁଟି। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀର ଅଣ୍ଡା ସବୁଠୁ ବଡ଼? ଉତ୍ତର ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ, କେଉଁ ପୁରୀ ଗଛରେ ହୁଏ? ଉତ୍ତର ସପୁରୀ। ପ୍ରଶ୍ନ ନମ୍ବର 14, କାହାକୁ ପ୍ରକୃତିର ଫୁସଫୁସ କୁହାଯାଏ? ଉତ୍ତର ଜଙ୍ଗଲ। ପ୍ରଶ୍ନ ନମ୍ବର 15, ଶୂନ୍ୟସ୍ଥାନ ପୂରଣ କର। ଗୋଟେ ଝିଅର ନାମ ଡ୍ୟାସ୍ ଥିଲା। ଡ୍ୟାସ୍ ରାତିରେ ଚନ୍ଦନ ସାଥିରେ ଡ୍ୟାସ୍ ଚାନ୍ଦିପୁର ଚାଲିଗଲା। ଆଜି ବି ଡ୍ୟାସର ମା ଗାଁ ମଝି ଡ୍ୟାସରେ ବସି ଡ୍ୟାସର ଫେରିବା ବାଟକୁ ଚାହିଁଛନ୍ତି। ପ୍ରତି ଶୂନ୍ୟ ସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଚାନ୍ଦିନୀ। ଗୋଟେ ଝିଅର ନାମ ଚାନ୍ଦିନୀ ଥିଲା। ଚାନ୍ଦିନୀ ରାତିରେ ଚନ୍ଦନ ସାଥିରେ ଚାନ୍ଦିନୀ ଚାନ୍ଦିପୁର ଚାଲିଗଲା। ଆଜି ବି ଚାନ୍ଦିନୀର ମା ଗାଁ ମଝି ଚାନ୍ଦିନୀରେ ବସି ଚାନ୍ଦିନୀର ଫେରିବା ବାଟକୁ ଚାହିଁଛନ୍ତି। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ। ଇମୋଜି ଦେଖି ସହରଟିର ନାମ କୁହନ୍ତୁ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।